କହିବୁ ଗୋଟେ ଜିନିଷ ହେଲା, ଆପଣ ଯେଉଁ କହୁଛନ୍ତି ଶିଶୁମାନେ 100 ଲେଖେ ହେଉଛନ୍ତି, ଆଗରୁ ବି ଆମର ଯେତେବେଳେ ସର୍ଜ ହେଉଥିଲା, ଫାର୍ଷ୍ଟ ସର୍ଜ, ସେକେଣ୍ଡ ସର୍ଜ, ସେତେବେଳେ ବି ଶିଶୁମାନେ ଏଫେକ୍ଟ ହେଉଥିଲେ, ନମ୍ବର ୱାନ୍। ନମ୍ବର ଟୁ, ଆମର ସ୍ପେଶାଲ ପ୍ରିକସନ୍ ନେବାର ଅଛି, ଯେହେତୁ ଇଣ୍ଟରନ୍ୟାସନାଲ୍ ଏକ୍ସପର୍ଟ, ନ୍ୟାସନାଲ୍ ଏକ୍ସପର୍ଟ ମାନଙ୍କର ଅଛି ଯେ ଏଥିରେ ଏଇ ଯଦି ବଢ଼ିବ ତାହେଲେ ଶିଶୁମାନଙ୍କର ଏଫେକ୍ଟ ହେବାର ଚାନ୍ସ ବେଶୀ। ତା ପାଇଁ ଆମେ ବାରମ୍ବାର କହିଛୁ, ରାଜ୍ୟ ସରକାରଙ୍କର ଗାଇଡ଼ଲାଇନ୍, ଆମେ ପିକ୍ ଟାଇମ୍ରେ କେସ୍ ଲୋଡ଼କୁ ନେଇକରି ପରସେଣ୍ଟେଜ୍ କେତେ ଅଛି, ନ୍ୟାସନାଲ୍ ଗାଇଡ଼ଲାଇନ୍ ବି ଅଛି, ତାରି ଅନୁସାରେ ଆମର general bed, oxygenated bed, ICU bed ଆଉ HDU bed, ଆପଣଙ୍କର ଭେଣ୍ଟିଲେଟେଡ୍ ବେଡ଼୍ ଆମର ପର୍ଯ୍ୟାପ୍ତ ପରିମାଣରେ ଅଛି। ଯେଉଁ ଯେଉଁ ଆଗରୁ ଆମର ହସ୍ପିଟାଲ ଥିଲା, ଆପଣ କୁହନ୍ତୁ ହେଡ଼କ୍ୱାର୍ଟର ହସ୍ପିଟାଲ ଥିଲା, ସବ୍ ଡିଭିଜନାଲ ହସ୍ପିଟାଲ ଥିଲା, CSC ଥିଲା, ସେଠି ଆମର କିଛି ସ୍ପେଶାଲ ବି ପ୍ରାବଧାନ ଅଛି। ତା ସାଙ୍ଗରେ ଆମର ଯେଉଁ କୋଭିଡ଼ ଜାଗା ଗୁଡ଼ାକ ଅଛି, କୋଭିଡ଼ ହସ୍ପିଟାଲ ଡେଡିକେଟେଡ଼, ସେଠି ବି ଆମର ରିଜର୍ଭ କରିକି ସେମାନଙ୍କ ପାଇଁ ବେଡ଼୍ ରଖିଛୁ। ବର୍ତ୍ତମାନର ସ୍ଥିତି ପାଇଁ କେହି ଆତଙ୍କିତ ହେବା ଦରକାର ନାହିଁ। ସରକାର ଆକୁ ଡେଲି ବେସିସ୍ରେ ମନିଟର କରୁଛନ୍ତି।
କିନ୍ତୁ ଏଇ ଗଲା 2 ଦିନ ତଳେ ମୁଁ ଗୋଟେ ନ୍ୟୁଜ୍ ପେପରରେ ଦେଖୁଥିଲି ଯେ ମାନେ ଓଡ଼ିଶାରେ ସେଇଟା 8.5% ରହିଛି। ତେଣୁ ସେ ଦୃଷ୍ଟିରେ ବର୍ତ୍ତମାନ ବି 100 ଏମିତି ବାହାରୁଛି, ତା ପାଇଁ ତ ଆମେ ପ୍ରସ୍ତୁତ ଅଛୁ, ସେଥିରେ କିଛି କହିବାର ନାହିଁ। ତେଣୁ ଯଦି ଅନେକ ସଂଖ୍ୟାରେ ଶିଶୁ ଲକ୍ଷଣ ବିଯୁକ୍ତ ରହିବେ ଏବଂ କମ୍ ସଂଖ୍ୟାରେ ସେମାନଙ୍କର ହସ୍ପିଟାଲାଇଜେସନ୍ ଦରକାର ପଡ଼ିବ। ଯଦି 100 ଜଣ ଡିଟେକ୍ଟ ହେଉଛନ୍ତି, ତାଙ୍କ ମଧ୍ୟରୁ କେତେ ଜଣ ହସ୍ପିଟାଲାଇଜେସନ୍ ରିକ୍ୱାୟାର କରୁଛନ୍ତି, ସେଇଟା ହିଁ ଡିସାଇଡ଼୍ କରିବ ଆମର what is requirement. ଆମେମାନେ ସେମାନଙ୍କ ପାଇଁ କି ବେଡ଼୍ ଚିହ୍ନଟ କରିକି ରଖିଛୁ, ICU ଚିହ୍ନଟ କରିକି ରଖିଛୁ। ଦରକାର ହେଲେ ବି ଯେଉଁମାନେ ବି ଦରକାର ହେଉଛି ସେମାନଙ୍କୁ ଆଡ଼ମିସନ୍ କରାଯାଉଛି। ତେଣୁ ସେଥିରେ କିଛି ଅସୁବିଧା ନାହିଁ। ପ୍ରଥମ ପର୍ଯ୍ୟାୟରେ ତ ଆମେ 3000 ପର୍ଯ୍ୟନ୍ତ ବେଡ଼୍ ମାନେ ଚିହ୍ନଟ କରି ରଖିଥିଲୁ। ତା ଛଡ଼ା ଆହୁରି ମଧ୍ୟ ତାକୁ ବଢ଼ାଇବା ପାଇଁ ପ୍ରୟାସ ଜାରି ରଖିଛୁ। ଆବଶ୍ୟକ ହୁଏ ଗୋଟେ ଷ୍ଟାଣ୍ଡ ଆଲୋନ୍ କୋଭିଡ଼ ହସ୍ପିଟାଲ ହେବ।